ସାଙ୍ଗମାନେ, ମୁଁ ଯେତେବେଳେ ବି ପରିବା କାଟିବି, ଆମ ବୋଉ ଅନେଇଥିବେ ପରିବା ଚୋପା ଆଡ଼କୁ ନେଇକିରି ଡଷ୍ଟବିନରେ ପକାଇବା ପାଇଁ। ଆଉ ଯେତେବେଳେ ବି ଖାଇବାକୁ ବସିଥିବି, ଖାଇସାରିକିରି ସବୁ ଗୋଟେ ଗୋଟେ ନେଇକିରି ସେପଟେ ବାସନ ମଜା ସରିଯାଇଥିବ ବୋଉଙ୍କର, ମୁଁ ଏପଟେ ଖାଉଥିବି। ଏ ଦେଖୁନାହାନ୍ତି, ମୁଁ ଏପଟେ ରୋଷେଇ ଚାଲିଛି ଆଉ ଯେତକ ବାସନ ସବୁ ମୋର ପଡ଼ିଥିଲା ତାକୁ ସବୁ ଧୁଆ ଧୁଇରେ ଲାଗି ପଡ଼ିଲେ। ଯେତେ ମନା କଲେ ବି ଜମା ବି ଶୁଣିବେନି। ଏପଟେ କାମ ସାମ ସାରିକିରି ବାପା, ବୋଉ, ମୁଁ ଆମେ ଟିକେ ବସିକିରି ଦେଖୁଛୁ ଜଗନ୍ନାଥ ଟିଭି। ସମସ୍ତେ ବସି ପଡ଼ିଛୁ ଅନୁଭୂତି ଶୁଣିବାରେ। ଆଉ ବାବା ଆସିଲେ ଆମେ ଖାଇବାକୁ ଯିବୁ। ଏବେ ବାବା ପଳେଇ ଆସିଲେ ଆଉ ଆମେ ସମସ୍ତେ ସାଙ୍ଗ ହେଇକିରି ଖାଇଦେଉଛୁ। ତାପରେ ବାପା ବୋଉ ଗୁଗୁଲକୁ ଟ୍ୟୁସନ୍ ଛାଡ଼ିବା ପାଇଁ ପଳେଇଥିଲେ। ତା ଭିତରେ ଆମ ଘର ପାଖରେ ଥିବା କୁନି ଝିଅଟି ମୋତେ ବାଇ ବାଇ କରୁଛି। ଏବେ ସାଙ୍ଗମାନେ, ରାତିରେ ମୁଁ ବାପାଙ୍କୁ ମୋଡ଼ି ଦେଉଥିଲି, ତା ଭିତରେ ଗୁଗୁଲ ବାପାଙ୍କ ସାଙ୍ଗରେ ଆଉ ବୋଉ ସାଙ୍ଗରେ ଇଜିରି ବିଜିରି ହେଇକିରି ଲାଗୁଛି।
ଖାଲି ଦାନ୍ତ ବାହାର କରେ, ଖାଲି ଦାନ୍ତ ବାହାର କରେ, ଖାଲି ଦାନ୍ତ ବାହାର। ଖାଲି ଦାନ୍ତ ବାହାର କରେ।
ସାଙ୍ଗମାନେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।